ତାଳଚେରର ପ୍ରସିଦ୍ଧ ମା ହେଉଛନ୍ତି ହିଙ୍ଗୁଳା। ମା ହିଙ୍ଗୁଳାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଭକ୍ତବନ୍ଧୁମାନେ ବିଚାର କଲେ, ବିଚାର କଲେ ମା ହିଙ୍ଗୁଳାଙ୍କର ସ୍ୱରୂପଟି କିପରି ନା, ମା ହେଉଛନ୍ତି ଅଗ୍ନି ସ୍ୱରୂପା। ଅଗ୍ନି ସ୍ୱରୂପା ମା ହିଙ୍ଗୁଳା। ଅଗ୍ନିର ଦୁଇଟି କଥା ଅଛି ଆଜ୍ଞା, ପ୍ରକାଶ ବା ତେଜ ଅଛି, ଆଉ ଅଗ୍ନିର ଉତ୍ତାପ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ କଳି କାଳରେ ଏଇଭଳି ସ୍ଥିତି ଉପୁଜିବ ଯେ ପୂର୍ବ ଦିଗ ଏବଂ ଉତ୍ତର ଦିଗ ଏ ଉଭୟ ଦିଗରେ ପ୍ରବଳ ଅଗ୍ନି ବର୍ଷା ହବ। ବର୍ଷା ଯେମିତି ଆକାଶରୁ ମେଘରୁ ଝରେ ଆଜ୍ଞା, ଆକାଶରୁ ସେମିତି ଅଗ୍ନି ଝରିବ। ଆଉ ଅଗ୍ନି ଝରିଲେ ଯାହା ସ୍ଥିତି ହେବା କଥା, ଆପଣଙ୍କୁ ଏଇଟା ବୁଝି ହେଉନାହିଁ। ଆଚ୍ଛା, କଥାରେ କହନ୍ତିନି ହାତ କଙ୍ଗନ କୋ ଆରସି କ୍ୟା, ହାତରେ ଗୋଟିଏ କଙ୍କଣ ପିନ୍ଧିଲେ ତାକୁ ଆରିସିରେ ଦେଖିବେ ବୋଲେ ଦର୍ପଣରେ ଦେଖିକିରି କ'ଣ ଆପଣ ତାର ଭଲ ମନ୍ଦ ବିଚାର କରିବେ? ବିଚାର କେମିତି ହବ? ଆଖି ତ ଅଛି, ସିଧା ଦେଖିବେ। ଆଉ ଆପଣ ପୁରା ସିଧା ଦେଖୁଛନ୍ତି। ବର୍ତ୍ତମାନ ସମୟର ତାପମାତ୍ରା 48 ଡିଗ୍ରୀ ଆଜ୍ଞା, ନାଇଁ, ତାପ ବଢ଼ି ବଢ଼ି ଯାଉଛି, ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି, ଘରେ ରହିବା ସମ୍ଭବ ହେଉନାହିଁ, ଗଛ ମୂଳ ତ ନାହିଁ। ତେଣୁ ମହାପୁରୁଷଙ୍କର କଳିଯୁଗକୁ ନେଇ ଯେଉଁ ଭବିଷ୍ୟବାଣୀ, ତାହା କେତେ ନିଛକ ସତ, ନିଷ୍ଠାବାନ ସତ୍ୟ, ଆଉ ସବୁକିଛି ସତ୍ୟ ଗୋଟି ଗୋଟି ହେଇ ଆମେ ନିଜେ ଅନୁଭବ କରୁଛେ। ଆସନ୍ତୁ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଭବିଷ୍ୟ ମାଳିକା କଥନ କଲେ। ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ।
ଦକ୍ଷିଣରେ ଖେଳ ହେବ ସୁଜନେ, ଦକ୍ଷିଣରେ ଖେଳ ହେବ।
ଆଉ ସେ ଯେ ଅନାହତ ହୋଇବ ଶବଦ, 49 ପ୍ରକାଶିବ।
49 ପ୍ରକାଶିବ ହୋ ସୁଜନେ, 49 ପ୍ରକାଶିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସବୁଗୁଡ଼ା କଥା ହେଉଛି ଯୋଡ଼ା ଯୋଡ଼ି। ପ୍ରକୃତି ସମସ୍ତେ ପରସ୍ପର ପରସ୍ପରର ପରିପୂରକ କାରକ, କେହି କାହାଠାରୁ ଭିନ୍ନ ନୁହନ୍ତି। ଆପେ ଆପେ ଜଙ୍ଗଲରେ ନିଆଁ ଲାଗିଯିବ, ହୁତୁ ହୁତୁ ହେଇକିରି ଜଙ୍ଗଲ ପାହାଡ଼ ଗୁଡ଼ାକ ଜଳିବ। ଅନେକ ଜାଗାରେ ମଣିଷ ନିଜେ ବି ନିଆଁ ଚେଙ୍କିକିରି ନିଆଁ ଲଗେଇ ଦେଉଛନ୍ତି, କିନ୍ତୁ କଥାଟା ତ ମିଛ ନୁହଁ, ଜଙ୍ଗଲ ଜଳୁଛି। କ'ଣ ହେଉଛି ନା ପ୍ରବଳ ଗ୍ରୀଷ୍ମର ବା ଅଗ୍ନିର ପ୍ରଭାବରେ ଲଘୁଚାପ ମାନ ସୃଷ୍ଟି ହେଉଛି। ଲଘୁଚାପ କ'ଣ ଜାଣନ୍ତି ଆଜ୍ଞା? କିରଣ ସୂର୍ଯ୍ୟଙ୍କର ବା ଉତ୍ତାପ ଆକାଶରୁ ଯେତେବେଳେ ପ୍ରବଳ ହେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ, ସେ ନିର୍ଦ୍ଦିଷ୍ଟ ସ୍ଥାନର ବାୟୁଟା ଗରମ ହେଇଯିବ। ଆପଣ ପାଣି ହାଣ୍ଡିଟା ବସେଇଛନ୍ତି, ପାଣି ଟକମକ ହେଇ ଫୁଟିଲେ କ'ଣ ହେଉଛି ନା ବାମ୍ଫ ଗୁଡ଼ାକ ଉପରକୁ ପଳାଉଛି। କାହିଁକି ନା ବାୟୁ ତାତିଗଲେ ହାଲୁକା ହେଇ ଉପରକୁ ପଳାଏ। ବାୟୁ ଗୁଡ଼ାକ ଯେତେବେଳେ ଆଜ୍ଞା ଉପରକୁ ପଳେଇବ, ସେ ଜାଗାଟା ଖାଲି ହେଇଯିବ। ବାୟୁମଣ୍ଡଳ ଯେତେବେଳେ ସେ ଜାଗାଟା ଖାଲି ହେଇଗଲା, ବାୟୁର ତ ଧର୍ମ ହେଲା କେଉଁ ଜାଗାକୁ ସେ ଖାଲି ରଖିବ ନାହିଁ, ସେ ବହି ଆସିକି ପୁଣି ସେ ଖାଲି ଜାଗାଟାକୁ ପୂରଣ କରିବ। ସେ ଖାଲି ଜାଗାଟାକୁ ପୂରଣ କରିବା ପାଇଁ ଚାରିଆଡ଼ୁ ଯେତେବେଳେ ପ୍ରବଳ ପବନ ବହିବ, ପବନରେ ପବନ ବାଡ଼େଇ ହେଇ ସେ ଘୁରି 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 ଗୋଟାଏ ଘୂର୍ଣ୍ଣିବାତ ସୃଷ୍ଟି କରିବେ। ଏ ଯେଉଁ ପବନର ପ୍ରବାହ ହେବ, କେତେବେଳେ 50 କିଲୋମିଟର ପ୍ରତି ଘଣ୍ଟା, କେତେବେଳେ 100 କିଲୋମିଟର ପ୍ରତି ଘଣ୍ଟା, ୟାକୁ ଆମେ କ'ଣ କହୁଛେ ନା ଚକ୍ରବାତ। 49 ପବନ। 49 ପବନ ବହିବ, ଏତେ ବେଗରେ ବହିବ ଯେ ଆଉ କିଛି ଠାକ ଠିକଣା ରଖିବ ନାହିଁ। ଆମର ପୂର୍ବରେ କ'ଣ ଅଛି ଆଜ୍ଞା? ସମୁଦ୍ର। ଦକ୍ଷିଣରେ କ'ଣ ଅଛି? ସମୁଦ୍ର। ପଶ୍ଚିମରେ କ'ଣ ଅଛି? ସମୁଦ୍ର। ଉତ୍ତରରେ କ'ଣ ଅଛି? ହିମାଳୟ। ଭାରତ ଭୂଖଣ୍ଡର ଏଇ ଭୌଗୋଳିକ ସ୍ଥିତିକୁ ବିଚାର କରନ୍ତୁ।
ପୂର୍ବ ଆଉ ଉତ୍ତରରେ ଅଗ୍ନିବର୍ଷା ହବ। ଅଗ୍ନିବର୍ଷା ହେଲେ ଆଜ୍ଞା ହିମାଳୟରେ ବରଫ ତରଳିଯିବ। ବରଫ ତରଳିଗଲେ ଆଜ୍ଞା ବଡ଼ ବଡ଼ ବରଫ ଖଣ୍ଡ ଗୁଡ଼ା ଖସି ଆସିବ, ଆଉ ସେଇ ଜଳ ଗୁଡ଼ା ନଦୀରେ ମାଡ଼ି ଆସି ବନ୍ୟା ତିଆରି କରିବ, ଯାହା ବର୍ତ୍ତମାନ ପ୍ରାକୃତିକ ଦୁର୍ବିପାକ ରୂପରେ ଆମେ ଦେଖୁଛେ, ଅନୁଭବ କରୁଛେ। ମହାପୁରୁଷ ପ୍ରାୟତଃ 600 ବର୍ଷ ତଳେ ଏଇ କଥାକୁ ବସି ବସି ନେମାଳ ବଟମୂଳେ ଦେଖିକିରି କହିଦେଇଗଲେ, ଭବିଷ୍ୟ କଥନ ମାଳିକାରେ କହିଦେଇଗଲେ। କ'ଣ କହିଲେ ନା, ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହବ। ଦକ୍ଷିଣରେ ବି ଆଜ୍ଞା ଭାରତ ମହାସାଗର ଅଛି ନାଇଁ? ଏ ସମାନ କଥା, ଖେଳ ହବ, ବାତ୍ୟା ବହିବ। ଯେତେ ଉପକୂଳବର୍ତ୍ତୀ ରାଜ୍ୟ ସବୁ ରହିଲା ଆଜ୍ଞା, ସମସ୍ତଙ୍କର ଜୀବନ ଆଉଛି ଯାଉଛି। କାହିଁକି ନା କେତେବେଳେ କାହା ଉପରେ ବାତ୍ୟା ମାଡ଼ ହବ ତାର ଠାକି ଠିକଣା କିଛି ନାହିଁ। ମହାପୁରୁଷ ନିଛକ ସତ୍ୟରେ କହିଲେ ଅନାହତ ଶବଦ ହବ, ମେଘରେ ମେଘ ବାଡ଼େଇ ହେଲେ ବଜ୍ର ଘୋଷ ଜାଣ। ଯେତେବେଳେ ଘଡ଼ଘଡ଼ି ଶବ୍ଦ ହବ, ଅନାହତ ଶବ୍ଦ, କିଛି ନଥିବ ଆକାଶରୁ ଶୁଖିଲା ବିଜୁଳି ଘଡ଼ଘଡ଼ି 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 ମାରିବ, ବଜ୍ରପାତ ହେଇକିରି ଅକାଳରେ ଜୀବନ ଗୁଡ଼ା ଚାଲିଯିବ, ଅଣଚାଶ ପ୍ରକାଶିବ। ଠିକ ନା ଭୁଲ କଥା ମହାପୁରୁଷଙ୍କର? ଆହା, ଧନ୍ୟ ଧନ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ, ଧନ୍ୟ ଆପଣଙ୍କର ସୁନ୍ଦର ଦିବ୍ୟ ଭବିଷ୍ୟବାଣୀ। କହିଲେ ଏଇଭଳି ସ୍ଥିତିକୁ ପ୍ରକୃତି ଚାଲିଯିବ, ଆଉ କ'ଣ ହବ? ଶୁଣ, କୃଷିକାରୀ କୃଷି କୀଟ ଯିବେ ବୃକ୍ଷେ, ତହିଁ ମୃଗ ତୃଷ୍ଣା ହେବ ସୁଜନେ,
ତହିଁ ମୃଗ ତୃଷ୍ଣା ହେବ।
ଆଉ ଗ୍ରାମ ନାଶ ହୋଇ ଅନେକ ଉଠିବ,
ଗ୍ରାମ ନାଶ ହୋଇ ଅନେକ ଉଠିବ।
ହସ୍ତି ଶୁଣ୍ଡ ପଡୁଥିବ ସୁଜନେ,
ହସ୍ତି ଶୁଣ୍ଡ ପଡୁଥିବ ସୁଜନେ, ହସ୍ତି ଶୁଣ୍ଡ ପଡୁଥିବ।
ସୁଜନେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝ ବୁଝ ମୋର ମା ମାନେ ବାପା ମାନେ, କୃଷିକାରୀ କୃଷି କରିବା ପାଇଁ କାହିଁକି କଳିଯୁଗରେ ଆଉ ଆଗ୍ରହ କରିବେ ନାହିଁ? ନା ଅନେକ ପ୍ରକାରର କୀଟ ଆସିବେ, ଯେଉଁ କୀଟ କୃଷିକୁ ନାଶ କରିଦେବେ। ତାଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ବ୍ୟବସ୍ଥା ରହିବ ନାହିଁ, ସିଏ ପ୍ରତିକାରକୁ ମାନିବେ ହିଁ ନାହିଁ। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ, ଅଗ୍ନିବର୍ଷା ତ ହେଉଛି, ଆଉ ବିଲ ଫାଟି ତ ଆଉ ବୃଷ୍ଟି ତ ନଥିବ, ଆଉ କ'ଣ? ଆଉ ଯେତେବେଳେ ବୃଷ୍ଟି ହେବ ହଠାତ୍ ବନ୍ୟା, ମାନେ ସମ ପରିମାଣରେ ଆବଶ୍ୟକତା ଅନୁଯାୟୀ ବୃଷ୍ଟି ହେଲେ ତାହା ଉପକାରୀ। କଥାରେ ନାହିଁ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଅଧିକା ହେଇଗଲା ପାଣି, କ'ଣ ହବ? ଧ୍ୱଂସ। ଜମା ହେଲା ନାହିଁ, ଧ୍ୱଂସ। ମରୁଡ଼ି ହେଇଗଲାଣି, ବିଲ ଫାଟିଗଲାଣି, କେଉଁଠି ବୃଷ୍ଟି ପ୍ରବଳ ହେଇକିରି ବନ୍ୟା ହେଇ ସବୁ ଭାସିଗଲାଣି। ଏବେ ଏବେକାର ସ୍ଥିତି, ଉତ୍ତର ଭାରତ ଭାସୁଛି, ଆଉ ଦକ୍ଷିଣ ଭାରତ ପୂର୍ବ ଭାରତ ଶୁଖିଲା ଫାଟିକି ଆଁ କରିଛି। ନାଇଁ, ମହାପୁରୁଷଙ୍କର ବାଣୀ, ମହାପୁରୁଷ କହୁଛନ୍ତି କୃଷି ହାନି ହେଇଯିବ, କୀଟ ଆସିଯିବେ, ପରିବର୍ତ୍ତିତ ପାଣିପାଗ, କୃଷିଟା ଗୋଟେ ମୃଗତୃଷ୍ଣା ହେଇଯିବ। ମୃଗତୃଷ୍ଣା କ'ଣ ଆଜ୍ଞା? ପ୍ରବଳ ଖରା ହେଉଛି, ଆପଣ ରାସ୍ତାରେ ଯାଉଛନ୍ତି, ଆଖି ଆଗକୁ ଅନେଇବେ, ହଠାତ୍ ଆପଣଙ୍କୁ ଲାଗିବ ଯେ ଆଗରେ ଗୋଟେ ବଡ଼ ପୋଖରୀଟାଏ ଅଛି। ମନ ଭିତରେ ଆପଣ ଆସିବ, କାଲି ତ ଏଇ ବାଟେ ଯାଇଥିଲି ପିଚୁ ରାସ୍ତା, ଆଜି କ'ଣ ପିଚୁ ରାସ୍ତାରେ କିଏ ଗୋଟେ ପୋଖରୀ ଖୋଳିଦେଲା ନା କ'ଣ? ଆପଣ ଆଖିକି ମଳିକିରି ଯେତେ ନିରୀକ୍ଷିକି ଦେଖିବେ, ଦେଖିବେ ଛଳଛଳ ଛଳଛଳ ପୁରା ପାଣି, ନୀଳ ରଙ୍ଗର ଗଭୀର ଜଳ, ସତେ ଯେମିତି ଗୋଟେ ବିରାଟ ଜଳାଶୟ ହେଇଛି। ଇଏ କ'ଣ ନା ଇଏ ଆଲୋକର ଖେଳ। ବିଜ୍ଞାନ କହିଲା ଏଇଟା ନିୟମ ହେଉଛି ବିଜ୍ଞାନର ପ୍ରତିସରଣର ନିୟମ। ଆଲୋକ ଏଭଳି ଗତିଶୀଳ ହେଇ ଯିବା ଆସିବା ଭାବରେ ଗୋଟେ ଛଳଛଳ ଆଲୋକର ପ୍ରଭାବରେ ଆମକୁ ଲାଗିବ ଜଳର ତରଙ୍ଗ ସୃଷ୍ଟି ହେଇଛି। ଆଚ୍ଛା, ଶୋଷିଲା ଲୋକ ଭାବିବ ଯାହା ହଉ ମୋର ତୃଷ୍ଣା ବା ଶୋଷ ଏଇଠି ମେଣ୍ଟିବ, ଦୌଡ଼ିକି ଯିବ, ପାଣି ସେଠି ନାହିଁ, ଆଉ ଟିକେ ଆଗରେ ଦେଖାଯିବ, ଆଉ ଟିକେ ଆଗକୁ ଯିବ, ସେଠି ପାଣି ନାହିଁ। ଏମିତି ସେ ଦୌଡ଼ି ଦୌଡ଼ି ସିନା ଯାଉଥିବ ତତଲା ଖରାରେ, ପାଣି ମନ୍ଦେ ପିଇ ପାରିବ ନାହିଁ। ତାରି ନାଁ ହେଲା ମୃଗତୃଷ୍ଣା। କୃଷି ମୃଗତୃଷ୍ଣା ପାଲଟିଯିବ। ଅନ୍ନ ହିଁ ଆମ ଜୀବନ ଆଜ୍ଞା। ଅନ୍ନ ବ୍ରହ୍ମରେ ଏ ପିଣ୍ଡ, ଗଢ଼ା ହେଇଛି। ବିନା ଅନ୍ନରେ ସଂସାର ନାହିଁ। ହଁ, କଳି ଯୁଗରେ ପ୍ରତ୍ୟେକ ଭୋଜନରେ ବନ୍ଧା ହେଇଛନ୍ତି। ସେଇଥିପାଇଁ ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳିକାଳର ଜୀବକୁ ଉଦ୍ଧାର କରିବା ପାଇଁ ମହାପ୍ରସାଦର ବ୍ୟବସ୍ଥା କରିଛନ୍ତି। ଖା ପିଅ ମୋକ୍ଷ ପାଅ। ବିନା ଖାଇବା ପିଇବାରେ କଳିକାଳ ମଣିଷର ଶାନ୍ତି ନାହିଁ, ସ୍ଥିତି ନାହିଁ। କିନ୍ତୁ କୃଷି ନଷ୍ଟ ହେଇଗଲେ ଖାଇବା ପିଇବାକୁ ମିଳିବ ନାହିଁ, ଅନ୍ନର ଅଭାବ ପଡ଼ିଯିବ। ଚତୁର୍ଦିଗରେ ହା ଅନ୍ନ ହା ଅନ୍ନ ଚିତ୍କାର ଶୁଣାଯିବ, ସ୍ଥିତି ବଡ଼ ଗୁରୁତର ହେଇଯିବ। ମହାପୁରୁଷ ଏଇ କଥାକୁ ନେମାଳ ବଟମୂଳରେ ନିଜର ଜ୍ଞାନ ଚକ୍ଷୁରେ ଦର୍ଶନ କରି ଭବିଷ୍ୟ ମାଳିକାରେ ଲେଖିଦେଇ ଗଲେ। କ'ଣ ହବ ନା ଗ୍ରାମ ସବୁ ନାଶ ହେଇଯିବ। ଆଉ ଅଛି ଗାଁ? ଧରନ୍ତୁ ଭୁବନେଶ୍ୱର, ତା ଚାରିପାଖରେ ଗାଁ ଥିଲା, ସେସବୁ ଗାଁ ଅଛି, ସହର ହେଇଗଲା, ସବୁ ଭୁବନେଶ୍ୱରରେ ମିଶିଗଲେ, ସବୁ ଭୁବନେଶ୍ୱର, ଖାଲି ତାର ନାଁଟା ଅଛି ସିନା, ସେଠି କୋଠା ବାଡ଼ି ରାସ୍ତାଘାଟ ଦେଖିଲେ ଆଉ ତାକୁ ଗ୍ରାମ ବୋଲି କେହି କହିବ ନାହିଁ। ସବୁ ଗ୍ରାମର ବର୍ତ୍ତମାନ ସହରୀକରଣ ହେଇଗଲାଣି। ଗ୍ରାମାଞ୍ଚଳରେ ଯେଉଁ ଗ୍ରାମ୍ୟ ବ୍ୟବସ୍ଥା ଆଉ ପ୍ରାୟତଃ ନାହିଁ। ତେଣୁ ଗ୍ରାମ ନାଶ ହେବ, ଏଭଳି ସ୍ଥିତି ଉପୁଜିବ। ମା ମାନେ ବାପାମାନେ, ମାଳିକା ଏବଂ ତାର ଆଶ୍ରା ନେଇ ଆଜି ଆମେ ଚର୍ଚ୍ଚା କରୁଛେ। ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଅଗ୍ନିବର୍ଷା, ପାଗର ବିପରୀତ ସ୍ଥିତି, ପ୍ରବଳ ଉତ୍ତାପ, ଢେର ଅଗ୍ନି, ସନଷ୍ଟ୍ରୋକ୍, ଛଟଛଟ ହେଇ ସମସ୍ତେ ମରିଯିବେ। 50 ଡିଗ୍ରୀ 51 ଡିଗ୍ରୀ ଯାଏ ମଣିଷ ସହିବ, 53 ଡିଗ୍ରୀ ହେଲେ ମଣିଷ ମରିଯିବେ। ଖବରକାଗଜ ପଢ଼ନ୍ତୁ, ଗୋଟିଏ ଦେଶରେ ଛଟଛଟ ହେଇ ଏଇଭଳି ଅନେକ ଲୋକ ମରିଗଲେଣି, କାରଣ ସେଠି ତାପମାତ୍ରା 50 ଡିଗ୍ରୀ ପାରେଇଗଲାଣି। ଆମ ଭାରତ ଭୂଖଣ୍ଡରେ ମଧ୍ୟ ଏଇ ସ୍ଥିତି ହେବ। ସାରା ବିଶ୍ୱକୁ ଧୀରେ ଧୀରେ ଏଇ ସ୍ଥିତି ଆସିବ। ମହାପୁରୁଷ ଭବିଷ୍ୟ ମାଳିକାରେ ଏଇ କଥା କହିଲେ। କ'ଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ? ଅନାବୃଷ୍ଟି ହେବ, ମରୁଡ଼ି ହୋଇବ, ଶୁଭିବ ହା ଅନ୍ନ ବୋଲି ସୁଜନେ,
ଶୁଭିବ ଅନ୍ନ ବୋଲି।
କୁଢ଼ କୁଢ଼ ଶବ ଗଦା ହୋଇଥିବ, କୁଢ଼ କୁଢ଼
ଶବ ଗଦା ହୋଇଥିବ,
ବ୍ୟାପିଯିବ ଘୋର କଳି ସୁଜନେ,
ବ୍ୟାପିଯିବ ଘୋର କଳି ବ୍ୟାପିଯିବ ଘୋର କଳି।
ସୁଜନେ, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମ ଜୀବନ ଭୋଜନ ସହିତ ଯୋଡ଼ା ହେଇଛି। ସକାଳ ଜଳଖିଆ, ସଞ୍ଜକୁ ଜଳଖିଆ, ଦ୍ୱିପହର ମିଲି, ରାତିରେ ମିଲି, ଏ ଚାରିଥର ବାଦେ ଆଉ ଯେତେବେଳେ ସୁବିଧା ମିଳିଲା, କିଏ ଚା, କିଏ ପାନ, ଆଉ କିଏ କେତେ ପ୍ରକାରର ନାନା ପ୍ରକାରର ସୁଷମ ଖାଦ୍ୟ ନିହାତି ଟିକେ ଦରକାର ନା। ଆଉ ଖାଦ୍ୟ ନହେଲେ ଦେହଟା ଚାଲିବ କେମିତି? ଦେହଟା ବଞ୍ଚିବ କେମିତି? ଆଚ୍ଛା, ଖାଦ୍ୟ ଆସିବ କେଉଁଠୁ? କୃଷିରୁ। ତାକୁ ତ ଆଉ ମେସିନରେ ତିଆରି କରାହେବନି। କିନ୍ତୁ କୃଷି ନଷ୍ଟ ହେବ ବୋଲି ଆମେ ବିରତି ପୂର୍ବରୁ ଚର୍ଚ୍ଚା କରୁଥିଲେ। ଯେତେବେଳେ ହିଙ୍ଗୁଳା ଅର୍ଥାତ୍ ଅଗ୍ନିସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ ମା ହିଙ୍ଗୁଳା ମାତିବେ, ବର୍ଷିବେ, ଚାରିଆଡ଼େ ଖାଲି ନିଆଁ ନିଆଁ ଆଉ ନିଆଁ, କୃଷି ହେବ କେମିତି? କୃଷି ହେବାର ପ୍ରଶ୍ନ ନାହିଁ। ଯଦି ବି ହେବ, ଆବଶ୍ୟକତା ଠାରୁ କମ୍ ହେବ। ତାହେଲେ ଜଗତ ତ୍ରାହି ତ୍ରାହି ଡାକିବ, କୁଢ଼ କୁଢ଼ ଶବ ଗଦା ହେଇଯିବ, ବିନା ଭୋଜନରେ ସମସ୍ତେ ଶବ ପାଲଟିଯିବେ। ହଁ, ଏମିତି ସ୍ଥିତି ଉପୁଜିବ ଯେ ଜଣେ ଆଉ ଜଣଙ୍କ ଠାରୁ ଛଡ଼େଇ ଖାଇବ, ମଣିଷ ମଣିଷ ମାଉଁସ ଖାଇବ। ଆମେ ଏଇଠି ନଅଙ୍କ ଦୁର୍ଭିକ୍ଷକୁ ପ୍ରତ୍ୟକ୍ଷ କରିଛେ। ଜୀବନ ବିକଳରେ ଲୋକ ପଶୁ ମାଉଁସ ଗୁଡ଼ା ଖାଇଗଲେ, ତେନ୍ତୁଳି ପତ୍ର ଦୁଇଁକିରି ଖାଇଗଲେ। ମହାପୁରୁଷ କହୁଛନ୍ତି ସ୍ଥିତି ଏମିତି ଆସିବ, ମଣିଷ ଆବଶ୍ୟକ ପଡ଼ିଲେ ମଣିଷ ମାଂସ ଖାଇଯିବ। ଜୀବନ ବଞ୍ଚିବାର ପ୍ରାଥମିକ ଆବଶ୍ୟକତାକୁ ଅନୁଭବ କରି ମଣିଷ ଆଉ କିଛି ଆଗପଛ ବିଚାର କରିବନି। ପେଟଟା ପୁରିଯିବା ଦରକାର, ଯାହା ତାହା ଖାଇଯିବ, ଭକ୍ଷ୍ୟ ଅଭକ୍ଷ୍ୟ କିଛି ରହିବ ନାହିଁ। ତେଣୁ ଜୀବନ ଥାଇକିରି ଯାହା, ଜୀବନ ନ ଥାଇକିରି ସେଇଆ, ଗୁଡ଼ାଏ ଲୋକ ମରିଯିବେ। ଯେତେବେଳେ ହିଙ୍ଗୁଳା ମାତିବେ, ଚତୁର୍ଦିଗରେ ଅଗ୍ନିବର୍ଷାର ପରିମାଣ ଆହୁରି ବଢ଼ିଯିବ, କୁଢ଼ କୁଢ଼ ଶବ ଗଦା ହେଇଯିବ। କଳକାରଖାନା ଶୂନ୍ୟ ଭାଙ୍ଗିଯିବ, କଷଣ ଯେ ଯିବ ବଳି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଶ୍ୱାନ ଶୃଗାଳଙ୍କ ଲୀଳା ଲାଗିଥିବ, ସ୍ଥାନ ଛାଡ଼ି ଯିବେ କଳି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା, ମଣିଷ ଧୀରେ ଧୀରେ କୃଷି ଅପେକ୍ଷା ଶିଳ୍ପାୟନ ଉପରେ ଅଧିକ ଗୁରୁତ୍ୱ ଦେଉଛି। କଳକାରଖାନାରୁ ଧୂଆଁ ବାହାରୁଛି, ଦାଉ ଦାଉ ହେଇ ନିଆଁ ଜଳୁଛି, ବହୁତ ଲୋକ ହେଇଯିବାରୁ ତାଙ୍କର ଅଭାବ ମେଣ୍ଟଉଛି କଳକାରଖାନା। କଳକାରଖାନାରେ ପ୍ଲାଷ୍ଟିକ ଚାଉଳ ହେଲାଣି, କଳକାରଖାନାରେ କୃତ୍ରିମ ଅଣ୍ଡା ତିଆରି ହେଲାଣି, କଳକାରଖାନାରେ ମଣିଷର ଖାଦ୍ୟକୁ ଯେତେ ପାର ଭେଜାଲ କରାହେଲାଣି। କିନ୍ତୁ ମହାପୁରୁଷ କ'ଣ କହିଲେ ଜାଣିଛନ୍ତି? ଦିନ ଆସିବ ଏ କଳକାରଖାନା ସବୁ ଭାଙ୍ଗି ରୁଜିକିରି ନଷ୍ଟ ହେଇଯିବ, କେହି ଜାଣିପାରିବେ ନାହିଁ କେତେବେଳେ ଭାଙ୍ଗିଗଲା। କାହିଁକି ନା କଳକାରଖାନାର ଆବଶ୍ୟକତା ଧୀରେ ଧୀରେ କମିଯିବ, ଏଗୁଡ଼ାକ ଅନାବଶ୍ୟକ ହେଇଯିବ, ତେଣୁ ସବୁ ଭାଙ୍ଗିଯିବ। ଆଉ କ'ଣ ହବ ନା କଷଣ ଯେ ଯିବ ବଳି। କଳକାରଖାନାରୁ ଯେମିତି ଆମେ ଜୀବନ ଚଳିବାର ଅଭ୍ୟାସରେ ପଡ଼ିଗଲେଣି, ସେଗୁଡ଼ା ଯଦି ଭାଙ୍ଗିଯିବ ଆମ ଜୀବନ ଛଟ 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 ହେଇଯିବ। ମଣିଷ ମରିବ, କୁଡ଼ କୁଡ଼ ଏଇ ଶବ ଗଦା ହେବ, ଶ୍ୱାନ ଶୃଗାଳଙ୍କର ଭୋଜି ଚାଲିବ। ଶ୍ୱାନ ବୋଇଲେ କୁକୁର, କୁକୁର ଆଉ ଶିଆଳ ଏଇସବୁ ମାଉଁସକୁ ଛିଣ୍ଡେଇକିରି ଖାଇବେ। ଯେତେ ଜନ୍ତୁ ମରିବେ, ଯେତେ ମଣିଷ ମରିବେ, ତାଙ୍କୁ ତ ବଡ଼ ଭୋଜି ମିଳିଲା, ଆଉ କ'ଣ। ମହାପୁରୁଷଙ୍କର ଏ ବାଣୀର ସତ୍ୟାସତ୍ୟ କେତେ ଆପଣ ଅନୁମାନ କରନ୍ତୁ। ମା ମାନେ ବାପା ମାନେ, ଶ୍ୱାନ ଶୃଗାଳ ଭୋଜି ପାଇଯିବେ, କାରଣ କଳିର ପ୍ରବଳ ପ୍ରଭାବରେ ମଣିଷ ଯେଉଁ ପ୍ରକାରର ଲାଇଫଷ୍ଟାଇଲ, ଜୀବନଶୈଳୀକି ଆପଣେଇ ନେଲାଣି, ଧୀରେ ଧୀରେ ତାକୁ ଧ୍ୱଂସ ପଥକୁ ନେବ, ଆଉ ସେଗୁଡ଼ିକ ମଧ୍ୟ ଚିରସ୍ଥାୟୀ ହେଇ ରହିବେ ନାହିଁ। ଆପଣ କଳକାରଖାନା କାହିଁ ଭାଙ୍ଗିଯିବ? ଆରେ କଳକାରଖାନା ଯିଏ ଚାଲୁଛନ୍ତି ତାଙ୍କ ପାଇଁ କଞ୍ଚାମାଲ ଦରକାର ହେଉଛି। କଞ୍ଚାମାଲ ମାନେ କଳକାରଖାନାରେ ମୂଳ ଜିନିଷ ଯାହା ବ୍ୟବହାରରେ ଲାଗୁଛି। ଧରନ୍ତୁ ଲୁହାପଥର, ଲୁହାପଥର ଗଲେ ଲୁହା ତିଆରି ହେବ। ଏଟା ମାଟିରୁ ଖୋଳିକିରି ବାହାରୁଛି, କ'ଣ ସବୁଦିନ ଏମିତି ଥବ ନା କ'ଣ? ସରିଯିବନି? ସରିବ। କୋଇଲା ସରିବ, ଚୂନ ପଥର ସରିବ, ପେଟ୍ରୋଲ ଡିଜେଲ ସରିବ, ଗ୍ୟାସ୍ ସରିବ। ସବୁଗୁଡ଼ାକ ହେଉଛନ୍ତି କ୍ଷୟଶୀଳ। ଯେତେ ଆମେ ବ୍ୟବହାର କରି କରି ଯାଉଛେ ସେତେ ସେଗୁଡ଼ା ସରି ସରି ଯାଉଛି। ଯେଉଁଦିନ ଷ୍ଟକ୍ ସରିଯିବ, ଆଁ କରିକିରି କାରଖାନା ପଡ଼ିଥିବ ତ ମାଲ ନାହିଁ, କାମ କେମିତି ହେବ? ବିଚାର କରନ୍ତୁ କେତେ ନିଛକ ସତ କଥା। ମଣିଷ ଯେତେବେଳେ ନିର୍ଭରଶୀଳ ହେଇସାରିଛି, ଆଉ ତାର ଉପାୟ କିଛି ନାହିଁ। କଳକାରଖାନା ବନ୍ଦ ହେଇଗଲେ ତାର ବି ହାତ ଗୋଡ଼ ବନ୍ଦ ହେଇଯିବ, ତାର ପ୍ରାଣଟା ଅଛଟରେ ଛାଡ଼ିଯିବ, ପିନ୍ଧିବାକୁ ପାଇବନି, ଖାଇବାକୁ ପାଇବନି, ଲଗେଇ ପାରିବନି, ଘର କରିପାରିବନି, ସବୁ ଶେଷ। ଆଉ କ'ଣ ହବ? ମହାପୁରୁଷ କହିଲେ, ଚଣ୍ଡୀ ଚାମୁଣ୍ଡା ଯେ ସଙ୍ଗେ ଗୋଡ଼ାଇବେ, ଗହ ଗହ ନାଦ ହେବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ତାଳରେ ତାଳ ଦେଇକିରି ମହାକାଳୀ ଚଣ୍ଡୀ ଚାମୁଣ୍ଡା ସହିତ ଗୋଡ଼େଇବେ। ଆଜ୍ଞା, ରକତ ବହି ଯାଉଥିବ, ଧର ଧର ମାର ମାର ହାଣ ହାଣ କାଟ କାଟ, ଚାରିଆଡ଼େ ଚିତ୍କାର ଶୁଭୁଥିବ। କାହିଁ କହିଲେ? ଅଭାବ ଯେତେବେଳେ ପଡ଼ିବ ସିଏ କହିବ ମୁଁ ବଞ୍ଚିବି, ଇଏ କହିବ ମୁଁ ବଞ୍ଚିବି। ହଁ, ଦାନା ମୁଠାଏକୁ ଖାଇବାକୁ ଥିବେ 160, ମୁଠାଏ ଦାନାକୁ ଯଦି 160, ତାହେଲେ 160 ଯାକ ମରାମରି ହେବେ, ଯିଏ ତାଙ୍କ ଭିତରୁ ବଞ୍ଚିଲା ସେଇ ଖାଇବ। ଆଚ୍ଛା, ସିଏ ଖାଇସାରିଲେ ଇଏ ଯେତକ ଦରମଲା ହେଇ ପଡ଼ିଥିବେ ତାକୁ ମାଡ଼ି ବସି ମାରିଦେବେ। ଏମିତି ତ ସଂସାର ହବ। ତାମାନେ ଚଣ୍ଡୀ ଚାମୁଣ୍ଡା ମାତିଲେ କୋଉ ବାଟେ ନା ଏଇ ବାଟେ ଭିତରେ ତାଙ୍କର ସବୁ ଚଣ୍ଡୀ ଚାମୁଣ୍ଡା ଏମିତି ପଶିଯିବେ ଯେ ଯେମିତି କୋକୁଆ ଚରିତ୍ର ଆପଣ ମନେ ପକାନ୍ତୁ, ନିଜ ଭାଇ ଆଖି ଆଗରେ ଅଛି, ଯଦୁବଂଶୀମାନେ ଭାବୁଛନ୍ତି ଏଇ ଗୋଟାକ ତ କୋକୁଆ, କାରଣ ମଦ ପିଇ ଦେଇଛନ୍ତି, ତେଣୁ ଇଏ ତାକୁ ହାଣୁଛି, ସିଏ ତାକୁ ହାଣୁଛି। ଏଇଆ ସ୍ଥିତି ହବ ଯେ ମୁଠେ ଦାନା ପାଇଁ, ଖଣ୍ଡେ କନା ପାଇଁ ପରସ୍ପର ପରସ୍ପରକୁ ହାଣ ମାର କାଟରେ ଲାଗିଯିବେ। ଏବେ ସେୟା ହେଉଛି ନା ନାହିଁ? ଯେଉଁମାନେ ଚୋରି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଯିଏ ଚୋରି କରୁଛନ୍ତି ସେମାନେ ମୁଖ୍ୟତଃ ଦାନା ମୁଠେ ପାଇଁ ଚୋରି କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ଆଚ୍ଛା, ଇଏ ରାସ୍ତାଘାଟରେ ଚୋରି କରୁଛନ୍ତି, ଯିଏ ଏସି ଲଗେଇକି ରୁମ୍ ଭିତରେ ବସିକିରି କଲମ କାଗଜରେ ଲେଖିକିରି ଚୋରି କରୁଛନ୍ତି, ସେମାନଙ୍କର ମୁଠେ ଦାନା ଦରକାର ନାହିଁ, ସେମାନେ ଆଁ କରି ପର୍ବତ ଗିଳି ଦେଇପାରିବେ। ଜମି ଜମା ଟଙ୍କା ଟୋକର ମାନ ପ୍ରତିଷ୍ଠା ପାଇଁ ତାଙ୍କର ଇଏ କଲମ କାଗଜରେ ଚୋରି। ଚୋରି ସମସ୍ତେ କରିବାରେ ଲାଗିଛନ୍ତି, କିଏ ଛୋଟ ଚୋରି, କିଏ ବଡ଼ ଚୋରି। ଏ ଛଡ଼ାଛଡ଼ି ଭିତରେ ହଣାହଣି ହେଉନି, ମରାମରି ହେଉନି, ଜୀବନ ପଳଉନି। ଚଣ୍ଡୀ ଚାମୁଣ୍ଡା ଏମିତି ମାତିବେ, ବୁଦ୍ଧିଟାକୁ କରିକିରି ଖାଇଦେବେ। ତେଣୁ ମହାପୁରୁଷ ଯେଉଁ କହିଲେ ଚଣ୍ଡୀ ଚାମୁଣ୍ଡା ମାତିବେ, ଆମ ଆଖିଆକୁ ପଳେଇ ଆସୁଛି ଚଣ୍ଡୀ ଚାମୁଣ୍ଡା ଲହ ଲହ ଜିଭ କାଢ଼ିକିରି କାଟିକରି ଖାଇବେ। ତାହା ହିଁ ଘଟୁଛି, ଆହୁରି ଆଗକୁ ଘଟିବ। ଚଁ ଚଁ କରି ରକ୍ତ ପିଉଥିବେ, ମଣିଷ ଭିତରେ ସତ୍ୟ ଶାନ୍ତି ଦୟା କ୍ଷମା ନଥିବ। ମଣିଷ ମଣିଷକୁ ମାରି ତାରି ଶବ ଉପରେ ବସି ଚିତ୍କାର କରି କହିବ ମୁଁ ବଡ଼, ମୁଁ ପ୍ରତିଷ୍ଠିତ। ନାଇଁ, କଳିକାଳର ଏଇ କଥାଟାକୁ ମହାପୁରୁଷ କେଡ଼େ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ ଲେଖିଲେ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକି ଏଇଠି ବିଶ୍ରାମ ଦେବା। ସ୍ମରଣ ରଖନ୍ତୁ, ମହାପୁରୁଷଙ୍କ ବାଣୀ ଆମ ପାଇଁ ହେଉଛି ଆଦର୍ଶ। ସେଇ ଆଦର୍ଶକୁ ଅନୁସରଣ କର। କେତେବେଳେ ହେଲେ ମଣିଷକୁ ମାରନା, ପ୍ରକୃତି ଉପରେ ଅତ୍ୟାଚାର କରନା। ଜୀବନ ଭିତରେ ପାରୁଛ ଯଦି ଗଛଟିଏ ଅନ୍ତତଃ ଲଗାଅ, ମାସକେ ବର୍ଷକେ ଗଛଟିଏ ଲଗାଅ, କେଉଁଠି ଗୋଟିଏ ବାରି ଟିକେ ଜାଗା ଟିକେ ଦେଖିକିରି ପ୍ରକୃତି ଟିକେ ଶୀତଳ ହେବ, ଶାନ୍ତ ହେବ। ନହେଲେ ହିଙ୍ଗୁଳା ଖାଲି ପୂର୍ବ ଉତ୍ତର କ'ଣ, ଚଉଦିଗରେ ଦଶ ଦିଗପାଳଙ୍କୁ ବିଶ୍ରାମ ଦେଇ ଦେଇ ଚତୁର୍ଦିଗରେ ସିଏ ବର୍ଷିବେ। ହଉ, ବାଣୀ ଆଜି ଏଇଠି ବିଶ୍ରାମ ନିଅନ୍ତୁ, ପୁଣି ଭେଟ ହେବା ଆଉ ଗୋଟେ ଅଧ୍ୟାୟରେ। ଦୁଇବାର ଗୁରୁଙ୍କର ନାମ। ଅଚ୍ୟୁତାୟ ମଙ୍ଗଳಂ କେଶବାୟ ମଙ୍ଗଳಂ,
ଅଚ୍ୟୁତାୟ ମଙ୍ଗଳಂ କେଶବାୟ ମଙ୍ଗଳಂ,
କେଶବାୟ କେଶବାୟ ଅନନ୍ତାୟ ମଙ୍ଗଳಂ,
କେଶବାୟ କେଶବାୟ ଅନନ୍ତାୟ ମଙ୍ଗଳಂ,
ଅଚ୍ୟୁତାୟ ମଙ୍ଗଳಂ ଅନନ୍ତାୟ ମଙ୍ଗଳಂ,
ଅଚ୍ୟୁତାୟ ମଙ୍ଗଳಂ ଅନନ୍ତାୟ ମଙ୍ଗଳಂ,
ଅଚ୍ୟୁତାୟ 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 ମଙ୍ଗଳಂ।
ଅଚ୍ୟୁତାୟ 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 ମଙ୍ଗଳಂ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।